ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆମର ଆଜି ରିହର୍ସାଲ ସରିଗଲା। ସେ 11ଟା ବାଜିଲାଣି। ଭଦ୍ରକ କେତେ ବାଟ ଯିବି? ରମା ଚୁପଚାପ ବସି ମୋବାଇଲ ଦେଖୁଛନ୍ତି, କିଛି ରିଆକ୍ସନ୍ ନାହିଁ। ନାଟ୍ୟ ପରିଚାଳକ ସୁଭାଷ ତାଙ୍କର ଉଡ଼ୁଛନ୍ତି ମୋବାଇଲ ଧରି। କେହି ମୋ ଦୁଃଖ ଟିକେ ବୁଝୁନାହାନ୍ତି।
ସମସ୍ତଙ୍କୁ ଦୁଃଖ ଜଣେଇବା ପରେ ବି କେହି ବୁଝିବା ପରିସ୍ଥିତିରେ ନାହାନ୍ତି।
କେତେ ଦୁଃଖ ଦବୁ ଦେ ଛୁଟି ଦଉନାହାନ୍ତି, ଏପର୍ଯ୍ୟନ୍ତ ମୋତେ ଛାଡୁନାହାନ୍ତି ମତେ।
ଗୁହାରି ଶୁଣରେ
ମୁଁ ମଟନ ଖାଇବିନି ମନା କରୁଛି, ମଟନ ହେଉଛି ବୋଲି ମୋତେ ଛାଡୁନାହାନ୍ତି। କ'ଣ କରିବି? ଦୟାକର ଦର୍ଶକ ବନ୍ଧୁ, ଦୟାକରି ଏମାନେ ଟିକେ କୁହ, ଦୟାକରି ଛାଡ଼ିଦିଅ, ମୁଁ ଘରକୁ ପଳେଇବି।
ଗୁହାରି ଗୁଣ ଦୀନବନ୍ଧୁ।
ଝୁନା ବା ବହୁତ ବାଟ ଯିବ, ସେଥିପାଇଁ ଅପେକ୍ଷା କରି କରି ଦୁଃଖିତ ହେଇକି ବସିଛି ଯେ ମୋତେ ଛାଡ଼ିଦିଅ, ମୁଁ ବରଂ ମଟନ୍ ଖାଇବିନି, କିନ୍ତୁ ମୋତେ ଘରକୁ ଛାଡ଼ିଦିଅ, ମୁଁ ଘରକୁ ପଳେଇବି। ହଁ, ସତ କଥା। ଝୁନା ବା ଏକରେ ଶ୍ରାବଣ ମାସ, ଦ୍ୱିତୀୟରେ ରବିବାର, ଝୁନା ବା ମଟନ୍ ଖାଏନି। ମାନସୀ ବାପା ଘର ବହୁତ ବାଟ, ସେଥିପାଇଁ ସେ ହସି ହସିକି
10 ଘଣ୍ଟା ଲାଗିବ ଯିବାକୁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଘର 10 ମିନିଟର ରାସ୍ତା, ତେଣୁ କରିକି ମୁଁ ସମସ୍ତଙ୍କୁ ବିଦା କରିକି ମୁଁ ପଛରେ ଯିବି। ସବୁ
ଦରକାର ପଡ଼ିଲେ ସେ 2 ଦିନ ପାଇଁ ଯିବ ନାହିଁ।
କାହିଁକି ଯିବିନି? ମୋ ଘର କ'ଣ ନାହିଁ? କ'ଣ ମୋର ଘର ଦ୍ୱାର ନାହିଁ? ନା ନା, ମୁଁ ଯିବି ଘରକୁ ନା, ଏ ଗୋଟେ ଗାଲେଇଟା, ଘରକୁ ଯିବିନି। ସମସ୍ତଙ୍କୁ ବିଦା କରିସାରି ମୁଁ ଯିବି। ସବୁ କଳାକାର ମାନେ ଯିବେ ନା ଦୂର ଦୂର।
ଯେହେତୁ ମା, ସେଥିପାଇଁ ସବୁ ପିଲାମାନେ ଯାଇସାରିଲା ପରେ ଖୁସି ବାସିରେ ତାପରେ ଯାଇ
ସେ ତ ଗୋଟେ କଥା, ତାପରେ ମୋ ଘର ତ ଏଇ ପାଖରେ, 10 ମିନିଟର ରାସ୍ତା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବି।
ପ୍ରଫୁଲ୍ଲ ଭାଇ ବି ଆସିକି ଅପେକ୍ଷା କରିଛନ୍ତି। ପ୍ରଫୁଲ୍ଲ ଭାଇକି ଆପଣ ଜାଣିନଥିବେ, ମାନସୀ ବା ବର। ମାନସୀ ବା ଯାହା କହେ ନା ମୋ ବର, ମୁଁ ସେଥିପାଇଁ କହିଲି ବର। ନହେଲେ ଆଉ ଟିକେ ଉପରକୁ ଯାଇଥିଲି ସ୍ୱାମୀ କହିଥାନ୍ତି, ନହେଲେ ପୁରା ଇଂଲିଶରେ କହିଥାନ୍ତି ହଜବେଣ୍ଡ।
ସିଆଡ଼େ ଟିକେ ଦେଖେଇ ଦିଅ କୋଉ ପରିସ୍ଥିତିରେ ଅଛନ୍ତି।
ଭାବନା, ଭାବନା, ତମେ କ'ଣ କହିବ?
ନା ଟିକେ ଏଠି ରମାଇକି ଟିକେ ଦେଖନ୍ତୁ, ମାନେ ବସିଲେ ବସିଲେ ଆମେ ଦୟାରେ ଦେଲୁ, ଫ୍ୟାନ୍ ସେଠି ନାହିଁ ଦେଇଛୁ, ସେ ପୁରା କଭର କରି ବସୁଛନ୍ତି ଫ୍ୟାନ୍ଟାକୁ।
ହଁ, ସତ କଥା। ଫ୍ୟାନ୍ ପବନ ଆମକୁ ଦଉନା, ଯୋଉ ଭଳିଆ ଗରମ ହଉଛି।
ଗୋ।
ପବନ ଦଉଛନ୍ତି ବା, ଦଉଛନ୍ତି, ନିଅ ନିଅ, ଦଉଛନ୍ତି।
ଗୋ।
ଆରେ, ପବନ ଅଭାବ ହେଲେ ଅଧିକା ପବନ ଦଉଛି, ଖାଅ।
ଆଉ କେତେ ଖାଇବ?
ଭାବନା, ତମେ ଘରକୁ ଯିବ, ରିହର୍ସାଲ ଛୁଟି ହେଇଗଲା, ପୁଣି ବଞ୍ଚିଥିଲେ ଆର ବର୍ଷ ପୁଣି ଦେଖା ସାକ୍ଷାତ। ଏ ବିଷୟରେ କଣ ଦୁଃଖ ପ୍ରକାଶ କରି କହିବ ତମେ? ତମେ ରିହର୍ସାଲ ଆଉ କଣ ଦେଖା ହବ କି ସେ ଯାତ୍ରାରେ ନା ଆଉ କଣ ରିହର୍ସାଲ ଏଇ ଜାଗାରେ ଆଉ ଏକାଠି ଏଇ ଜାଗାରେ ଆଉ ସମସ୍ତେ ଏକାଠି ହବୁ।
ସେ ଘରକୁ ଯିବ, ଦୁଃଖ।
ପୁଣି ବର୍ଷେ ପରେ ଏଇ ମଜା ହବ।
ଆଉ
ରିହର୍ସାଲ ଟାଇମ୍ରେ ଆମେ ଗେଟ୍ ଟୁଗେଦର ହଉ, ଗୋଟେ ଟାଇମ୍ ସ୍ପେଣ୍ଡ କରୁ, ଭଲ ଲାଗେ। ବର୍ଷ ସାରା ଯାହା ରାତିରେ ଯାଏ ଦେଖା, ଆଉ ଅଧଘଣ୍ଟା ମୋ ଘରୁ ଏଇଠୁ ପାଖ, ପଳେଇବୁ ଗୋଟେ କେତେବେଳେ ଆଉ ସମସ୍ତେ ଗଲା ପରେ।
ରାତି ଖାଇବା ସରିଗଲା, ଭୁଜା ମୁଢ଼ି ଆଉ କଣ ଚୁଡ଼ା ଭଜା ସବୁ ସରିଗଲା।
ମୁଢ଼ି ମିକ୍ସଚର ଖାଇବା ଦେଖି ଚିନ୍ତା କଲ, ଇଏ ରିହର୍ସାଲ ମଜାଟା ସତରେ ଆଉ ହବନି।
ଆଉ ସେ ନାଇଁ ନାଇଁ, ସେ
ରିହର୍ସାଲ ମଜା ଆଉ ନାହିଁ ରାତିରେ, ଆଉ ରିହର୍ସାଲ ମଜା ନାହିଁ।
ରିହର୍ସାଲ ସରିଗଲା, କିନ୍ତୁ ସୋରିଷ ତେଲ ବଳି ଯାଇଛି।
ମେନ୍ ଜିନିଷଟା
ରିହର୍ସାଲ ସରିଗଲା ପରେ ବି ସୋରିଷ ତେଲ ବଳିଛି, କାହିଁକିନା ମୁଢ଼ି
ପରେ ଏତିକି ସୋରିଷ ତେଲ ବଳିଛି, ଆକୁ ନେଇକି ଯିବେ ପିଙ୍କି ଅପା।
ସୁମି, ସୁମି, ତମେ
ନାଇଁ, ମୁଁ ଏତିକି କହିବାକୁ ଚାହୁଁଛି, ସବୁଠୁ ବଡ଼ କଥା ହେଲା ଆମର ଶୋଇବାର ସୁଖଟା ସରିଗଲା ଏତିକିରେ।
ନା ନା, ଏଇଟା ସତ।
କାନ୍ଦେ ନା ସୁମି।
ଯୋଉ ମାସେ ଗୋଟେ ଶୋଉଥିଲୁ ଆଉ
ଫାଙ୍କା ପାଇଛୁ, ଖାଏ।
ଏଇ କଥା କହୁ କହୁ ସୁମି କାନ୍ଦି ପକେଇଲା।
ନାଇଁ, ମୋର ଅଛି, ଅଫ୍ ଅଛି, ମୁଁ ଶୋଇବି ରାତିରେ।
ସୁମି ମାନେ କଳସ ବସିକି ଆସିଥିଲେ, ତୋର ଅଫ୍ ପଡ଼ିଲା ତ ଏଇଟା ଭାଗ୍ୟର କଥା।
ଦାବିଦେଲୁ।
ତୋର ପୁଣି ଅଫ୍, ଚିନ୍ତା କଲୁ।
ଖାଲି ଟିକେ ଦାବିଦେଲୁ।
ଛୁଆଟା ତୁ ଅଫ୍।
ଛୁଆଟା ଯୋଉ ବିକଳିଆ
ଏକାରିଆ କଥାଟା ରାଜ୍ୟ ଚିନ୍ତାଧାରା ତୋର ସବୁ। ତାପରେ ମୋର ଉତ୍କଟାଙ୍ଗ ଗୀତ ଶୁଣିଛୁ?
ଦେଖିଆ, ଗାଇଲେ ଗୋଟେ ଦେଖିଆ।
ପାକପାନ ଅଛି ନା?
ପାକନ ଥାନ୍ତି।
ପ୍ୟାଣ୍ଟ ଫଟା ଗୀତ ଗାଇଛି।
ତମେ ଗାଉନ।
ସୁଭାଷ ଯେତେବେଳେ ନ ଆସିବେ।
ସୁଭାଷ ଭାଇ ପୁଣି ଆସିନଥିବ ହବ।
ଗୀତ ତୁଲୁ।
ଗୀତ ଅନ୍ତାକ୍ଷରୀ।
ଗଲା ମୋ ଗାଲରେ।
ରିହର୍ସାଲ ସରିଗଲା ବୋଲି ସମସ୍ତେ ବହୁ ଖୁସିରେ।
ନା ନା, ଆମର ସେ ଯୋଉ ଆମର ଗୁହାରି ଶୁଣ ଦୀନବନ୍ଧୁଟା ଆମ ବିକାଶ ଭାଇ ଗାଇବେ, ଆମେ ଟିକେ ଶୁଣିବୁ। ଭାଇ, ଟିକେ ଆମ ବିକାଶ ଭାଇ ଟିକେ ଛଡ଼ାଇବ ଟିକେ।
ଗୁହାରି ଶୁଣ ବିକାଶ ଭାଇ, ପ୍ଲିଜ।
ପ୍ଲିଜ ଭାଇ।
ସମସ୍ତେ ଏକ ସ୍ୱରରେ ଗାଅ, ଗୁହାରି ଶୁଣ ଦୀନବନ୍ଧୁ।
ସେ ଆଗକୁ ଯାଉନ, ତାଙ୍କ ଭଏସଟା ଭଲ ଆସିବ।
ନଅଟା ହେଇଛି, କେତେଟା ମିନିଟ୍? ମୋ ପେଟ ପଡ଼ିଗଲେ ପଡ଼ି ଯାଉ, ଟଙ୍କ ତୋରାଣୀ ଟୋପାଏ ମାଗିବିନି। ମୋ ଜୀବ ଚାଲିଗଲେ ଚାଲି ଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ
ନା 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 ନା।
କାହିଁକି?
ନା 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 ନା।
କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ।
ହରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ। ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ସବୁଠୁ ଭଲ ଲାଗିଲା ଗୀତଟା, ବିକାଶ ଭାଇଙ୍କ କଣ୍ଠ ଅତି ସୁନ୍ଦର ଲାଗୁଛି, ଚମତ୍କାର ବି ଲାଗୁଛି। ଭାଇ, ବଢିଆ ବଢିଆ ବଢିଆ।
ପେଣ୍ଡାଲ ଆମର ସବୁ ଖୋଲା ଖୋଲି ସରିଗଲାଣି, ଆଉ କିଛି ନାହିଁ। ଖାଲି ଚାରୋଟି ହାଲୋଜିନ୍ ଜଳୁଛି, ଆଉ କିଛି ନାହିଁ। ଏଇସବୁ ଖୋଲିକି ପକେଇ ଦେଇଛନ୍ତି।
ଭଲ ପାଆନ୍ତି କାଳି ବି ଆମେ।
କାଳିକି ଆମେ, ସତ କଥା, କାଳିକି ଆମେ ଇଏ ହେଉଛି ଆମର ରେଲସେଲ ଘରର କାଳି, କାଳି ଅପା। ତାକୁ ଆମେ ଖାଇବାକୁ ଦଉ, କିନ୍ତୁ ଆମେ ଆଜି ପଳେଇବୁ କାଳି।
କାଳି ବହୁତ ମନ ଦୁଃଖ କରୁଛି। କାଳି, ହାଇ ଅନାଇ ଦିଅ।
ଟାଟା କରିଦିଅ, ଟାଟା, ବାଏ ବାଏ କାଳି।
କାଳି ସେ ଜାଣିପାରୁଛି କଣ ଭଙ୍ଗା ଭଙ୍ଗି ହେଲାଣି।
ଇଏ ଏଇ ଲୋକଟି ତ କ'ଣ କରୁଛନ୍ତି? କାଳି ସତ ମାନସୀ ବାପା କାଳି ବାପାକୁ ବହୁତ ଭଲ ପାଏ, ଖାଲି କାଳି ବାପା କାଳି ବାପା ହଉଥିବ।
କାଳି ବାପା ତାର ଶୁଏ ଏଠି, ଆମ ପାଖରେ ଶୁଏ ଏଠି, ଖାଏ। ଆଉ ତାକୁ ଆମେ ଏଠି ବହୁତ ମିସ୍ କରିବୁ। ଛୁଟି ହେଇଯାଉଛି, କାଳି ବାପାକୁ ଆମେ ବହୁତ ମିସ୍ କରିବୁ।
କ'ଣ?
अरे छोड़ छाड़ के अपने का आ, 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 ए, छोड़ छाड़ के अपने सलीम की गली, अनारकली डिस्को चली चली रे चली डिस्को चली अनारकली।
ପିଙ୍କି ମ୍ୟାଡ଼ାମ ବହୁତ ଖୁସିରେ ଅଛନ୍ତି, ବନ୍ଧୁ ଅପେକ୍ଷା କରିଥିଲେ।
ମୁଁ ଘରକୁ ଯିବି ବୋଲି ବହୁତ ଖୁସି ଅଛି।
କାହିଁ 2 ଦିନ ପାଇଁ, 2 ଦିନ ପାଇଁ, 2 ଦିନ ପାଇଁ ଏଇ ହେଲା ଆମ ଜୀବନ।
ସେଇ 2 ଦିନ ବି ମାନେ ବହୁତ ବଡ଼ ଆମ ପାଇଁ।
ସତ କଥା।
ଆଉ ଯାଇ ହବନି।
ଆଉ ଯାଇବନି ଯାଇକି ବର୍ଷେ।
ହବ କି ନାହିଁ ବି କିଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନାହିଁ।
ସେଟା ନିୟମାବଳୀ ଲେଖା ହେଇନାହିଁ।
କୁଆଡ଼େ ବାତ୍ୟା ହେଲେ ଛୁଟି କରିଦେବେ, ଆଉ ଛୁଟିରେ ବାତ୍ୟାରେ କୁଆଡ଼େ ଯିବ?
ସେଇଆ, ଯଦି ବାତ୍ୟା ହେଲା ସେଥିରେ 2 ଦିନ ଛୁଟି ଦେଇଦେଲେ, ଆଉ ଡିସେମ୍ବର ଛୁଟି।
ଆଉ ଡିସେମ୍ବର ଛୁଟି ନାହିଁ।
ତାପରେ ରହିବ 7 ଦିନ ଛୁଟି ଦେବ।
ଦେବା।
ହ୍ୟାଲୋ, ଦେଖ ଲୋ, ଦେଖ ଲୋ, ଦେଖ, ଦେବ ବୁଲି ଅଛି, ଦେବ ବୁଲୁ ଅଛି, ଦାନ୍ତ ଦେଖେଇ ପଇସା କାଢିଛି ଦେଖ। ସେ ଗୋଟେ ଗୀତ ଗାଇବ, ତାକୁ ଦେଲା, ସେ ଗୋଟେ ଗୀତ ଗାଇବ।
ଯା ଗୋଟେ ଗୀତ ଗା।
ଗାଇଲୁ, ଗାଇଲୁ।
ଯା ଗୋଟେ ଗୀତ ଗା।
ଏଇଟା ସୁନାଲୋ ତୁ ଚିରି ଉଡ଼େ
ଗା।
ହସି ମଜା ଆମର କେହି ମାଇଣ୍ଡ କରିବେନି।
ଗା।
ବଡ଼ ପାଟିରେ କହ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଗୀତ ବିଶେଷ ଭଲ କରି ଜାଣିନି, ଯୋଉ ଜିଲ୍ଲା ଯାଇ ସେଠି ଲାଗିବ ଆଉ।
ବଢିଆ ହବ ନା ଭାଇ?
ହଁ।
ଭଲ କଳାକାର।
ଆଲବମରୁ ପ୍ରଥମେ ଆରମ୍ଭ କରିବି, ଭଜନ ଆରମ୍ଭ କରିବି।
ଆଚ୍ଛା, ଠିକ ଅଛି।
ହାତ ଠାରି ମତେ ଡାକିବ କି ସତେ ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ଲେଖିଛି ମୋ ନୀଳମଣିକୁ।
ବାह ବାह ବାହ ବାହ।
ଚିଠି ଲେଖିଛି ମୋ ନୀଳମଣିକୁ, ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ।
ରିମିକ୍ସ। ମୁଁ ଚିଠି
ଲେଖିଛି ମୋ ନୀଳମଣି।
ଆରେ ବାह ବାହ ବାହ!
ବାହ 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 ବାହ।
ଆସନି କଣ?
ବଢିଆ ବଢିଆ ଗାଇଲା।
ବଡ ଲୋକ ଛୋଟ ଲୋକ, ତାର ଗୋଟେ ଛୋଟ ଲୋକ ପାର୍ଟ ଥିଲା, ସେ ତାକୁ ଦେଲେ ନାହିଁ, ତାର କାଟିଦେଲେ।
ଆଉ ଗୋଟେ ବହୁତ ବଢିଆ କଥା, ମାନସ କେତେ ଦୁଃଖ ଦଉଛନ୍ତି କାଳିଆ ଯୋଉ ସିଙ୍ଗର ପୁରା ତାକୁ
ଯଦି ମାନସ ହେଇ
ବାସ୍, ଠିକ ଅଛି। ସେଇ ଗୀତ ଟିକେ ଆମେ ଶୁଣିବାକୁ ଚାହୁଁଛୁ।
ଅରିଜିନାଲ ଭଏସ କିନ୍ତୁ
ଦର୍ଶକ ବନ୍ଧୁ, ସେଇ ଗୀତ ଟିକେ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କୁ ମୋର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ଭୋନି।
ଗୁଟକା ପଦାକୁ ବାହାରି ଯାଉଛି ତୁ।
ତୋର ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ବାह, ଦେବେ, ଏତେ ବଢିଆ ଗୀତ ଗାଉଛି। ତାଳି ତାଳି ତାଳି। ଝୁନା ଭାଇ ଯାଇକି ସେଠି।
ଦି ଲାଇନ କାଳିଆର ଦି ଲାଇନ।
ଅଛି ଦିଲାନି।
ଏ ଜୀବନଟା।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଯିବା ମନା।
କାହା ବିନା?
ମତେ ଯିବା।
ଆଉ ଉପରକୁ।
କାହା ବିନା?
ଠିକ ଅଛି।
କାହା ବିନା?
ସୁନା ବିନା ମତେ ଯିବା ମନା। ଆଉ ବାଡ଼ିଶା କଣ କହୁଛ ରେ?
ଦେଖନ୍ତୁ, ପିଙ୍କି ବାପାଙ୍କ ସ୍ୱାମୀ ଏଠି ଅଲରେଡି ଅଛନ୍ତି।
ହାଇ ହ୍ୟାଲୋ, ମୁଁ ଯତୀନ, ଇଏ ପିଙ୍କି।
ହାଇ ହ୍ୟାଲୋ, ମୁଁ ଯତୀନ, ଇଏ ପିଙ୍କି, ଇଏ ଟୁଲୁ, ଇଏ ଦେବ, ଆମ ଭାବ ବସିଛି ଏଠି, ମାନସୀ ଭାବ। ଆମ ଗୀତା ବସୁଛନ୍ତି ସେଠି।
ବାଏ ବାଏ। ଆଉ ଅଳ୍ପ ସମୟ ଭିତରେ ଆମେ ଘରକୁ ଯିବୁ।